କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତେଲ ନଦୀ କୂଳରେ ଥିବା ଛିଲିପା ଗାଁରେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ଥିବା ନଳକୂଅ ଅଚଳ ହୋଇପଡ଼ିଛି। ଏହାସହ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଜଳ ଯୋଗାଇ ପ୍ରକଳ୍ପ ବି ଅଚଳ ହୋଇପଡ଼ିଛି, ଯାହା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି।
ପାଖରେ ନଈ, ମେଣ୍ଟୁନି ଶୋଷ। ଅଚଳ ଜଳଯୋଗାଣ ପ୍ରକଳ୍ପ। ପାଣି ଚିନ୍ତାରେ ଘାଣ୍ଟି ହେଉଛି ଜୀବନ। ତେଲନଦୀ କୂଳରେ ରହିଛି ଧର୍ମଗଡ଼ ବ୍ଲକର ଛିଲିପା ଗାଁ। 4000ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ଶୋଷ ମେଣ୍ଟାଇବା ପାଇଁ ରହିଛି 8ଟି ନଳକୂପ। ସେଥିରୁ 5ଟି ଅଚଳ ହୋଇପଡ଼ିଥିବା ବେଳେ 3ଟି ଗ୍ରାମବାସୀଙ୍କ ଜୀବନରେଖା ପାଲଟିଛି। ଫଳରେ ରାତି ପାହିଲେ ନଳକୂଅ ପାଖରେ ମହିଳାଙ୍କ ଭିଡ଼ ଲାଗୁଥିବା ବେଳେ ପାଟିତୁଣ୍ଡ କରିବା ନିୟମିତ ଘଟଣା ହୋଇଯାଇଛି।
କେନ୍ ନଦୀରୁ ଆସିଥିଲା ସେ ପାଣି। ସେ ପାଣି କେ ଦଉଥିଲା, ଆର୍ ଏବେ କେତେ ଦିନ ହେଲା ଯେ ବନ୍ଦ କରିଦେଲା। ବନ୍ଦ କରିଦେଲା କେବେ ନଳକ ନେ ପୁଣି ନଳକ ପାଣି ପୁଣି ଜୁମା ରୁମା ଝୁମା ହେଇଯାଉଛୁ। ସେ ପାଣି ପୁଣି ଏବେ ମିଲବାର ନି।
ଛିଲିପା ଗାଁର ଜଳ ସଙ୍କଟ ଦୂର କରିବା ପାଇଁ 1 କୋଟି 56 ଲକ୍ଷ ଟଙ୍କା ବିନିମୟରେ ଜଳଯୋଗାଣ ପ୍ରକଳ୍ପ କରାଯାଇଛି। ଇନଟେକ୍ ୱେଲ୍, ଓଭରହେଡ୍ ଟ୍ୟାଙ୍କ ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସିବା ସହ ଗାଁରେ 28ଟି ଷ୍ଟାଣ୍ଡପୋଷ୍ଟ ହୋଇଛି। ହେଲେ ନିମ୍ନମାନର କାମ ଯୋଗୁଁ ଅଳ୍ପ କିଛି ଦିନ ପାଣି ଯୋଗାଇବା ପରେ ବନ୍ଦ ହୋଇପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ସେପଟେ ଜଳ ସମସ୍ୟାକୁ ନେଇ ଜଳ ଓ ପରିମଳ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପ୍ରତିକାର ବ୍ୟବସ୍ଥା କରାଯିବ।
ଆର୍ ଧର୍ମଗଡ଼ର ଲୋକ ଏତେ ପାଣି ପାଉଛନ୍, ଆମର ଛିଲ୍ପାରେ କାହିଁକି ପାଣି ନି ପାଇବାର? ଏତେ ଆମେ ହୀନସ୍ତା ହେଇଯାଉଛୁ। ହଁ, ଆମର ଛିଲ୍ପା ନଦୀରୁ ପାଣି ଯାଉଛି। ହଁ, ସେ ପିଏଚଡି ବାଲେ କହିଲେ, ପିଏଚଡି ବାଲେ ବୋଲଛନ୍ କି ତମର ଗାଁ ନେ ତ ପିଏଚଡି ଅଛେ, ପାଣି ଅଛେ, ଆର୍ ତମର ଗାଁରେ ନେଇ ଦଉଛେ, ଆମେ କାଣା କରମୁ ମା ବୋଲିକରି ସେ ପିଏଚଡି ବାଲେ କହିସନ୍।
ସେଇଟା ଆମେ ଫ୍ୟୁଚରରେ, ମାନେ ଆଗାମୀ ଦିନରେ ସେଇଟା ଆମେ ଠିକ୍ ଭାବରେ ସେଇଟା ଚଲେଇବୁ ଆଉ ଲୋକମାନେ ଟାଙ୍କିରୁ ପାଣି ପାଇପାରିବେ। ଆମେ ସେଇଟା ତଦନ୍ତ ଆମେ ଷ୍ଟେପ୍ସ ଗୁଡ଼ା ନେଉଛୁ ଆଉ ଫ୍ୟୁଚର ଆଉ ଆଗାମୀ ଦିନରେ ଆମେ ସେଇଟା ଠିକ୍ଠାକ୍ ସେଇଟା କରିଦେବୁ।
ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ଅର୍ଥଖୋର ମନୋଭାବ ଯୋଗୁଁ ଶୋଷରେ ରହୁଛି ମଣିଷ। ଧର୍ମଗଡ଼ରୁ କ୍ୟାମେରା ପର୍ସନ ଘାସିରାମ ଜଗତଙ୍କ ସହ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।